ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ଲ୍ୟାମ୍ପ ପକ୍ଷରୁ ଚାଷୀଙ୍କଠାରୁ ଧାନ କ୍ରୟ ସମୟରେ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଅଚାନକ ସେଠାରେ ପହଞ୍ଚିଥିଲେ। ଶ୍ରୀ ନାୟକ ଧାନ କ୍ରୟ ପ୍ରକ୍ରିୟା ଅନୁଧ୍ୟାନ କରିବା ସହ ଉପସ୍ଥିତ ଚାଷୀମାନଙ୍କୁ ସେମାନଙ୍କ ସୁବିଧା ଓ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଏଥିସହ ଲ୍ୟାମ୍ପ କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ। ନିୟମ ମୁତାବକ ଧାନ କ୍ରୟ କରାଯାଉଛି କି ନାହିଁ, ଚାଷୀମାନଙ୍କୁ ଉଚିତ ମୂଲ୍ୟ ମିଳୁଛି କି ନାହିଁ, ତାହା ମଧ୍ୟ ପଚାରି ବୁଝିଥିଲେ। ବିଧାୟକ ଶ୍ରୀ ନାୟକ ଲ୍ୟାମ୍ପସରେ ପହଞ୍ଚିବା ଖବର ପାଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏମା ଏକା, ମୁନୁ ଦାସ, ପ୍ରଦୀପ ସାହୁ, ମିଟକୁ ସାହୁ, ମୁନା ଆଚାର୍ଯ୍ୟ, ସୁଶୀଲା ଟପନୋ, ସୁଶୀଲ ଟପୋ ପ୍ରମୁଖ ସେଠାରେ ଉପସ୍ଥିତ ହୋଇଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ।
ଆକ୍ଚୁଆଲି ଅପଡେଟ୍ ମେସିନ୍ଟା କାହିଁ ଆଣିନା? ସେ ଯେଉଁ କମ୍ପ୍ୟୁଟର ହିସାବ ପୁରା ଅଟୋମେଟିକ୍ ଦେଖେଇବ, ଏଟା କେମିତି କରୁଛ?
ସେ
ଆମେ ଦୁଇଟା ତ କାମ କର, କାମ କର। ଆମର କେତେ ସୁଦ୍ଧା ଏବେ କିଣା ହେଲାଣି?
ଆମର 36,000 କିଣା ହେଲାଣି।
36,000?
ଆଜ୍ଞା।
କୁଇଣ୍ଟାଲ।
ହଁ।
36,000 କୁଇଣ୍ଟାଲ। ଆମର ଟ୍ୟାଗ୍ ହେଇଛି ଗୋଟେ ଗୋଟେ ମିଲ୍ ନା କେତେଟା ମିଲ୍?
ଦୁଇଟା ମିଲ୍ ସାର୍।
କୋଉଟା କୋଉଟା?
ଆମର ସମ୍ବଲପୁର ଆଉ ଗୋଟେ ଆମର ବିଶ୍ରା।
ସମ୍ବଲପୁର କୋଉ ମିଲ୍?
ସେଟା ହେଉଛି ନାରାୟଣ।
ଆସିଲାଣି?
ଥରେ ଆସିଥିଲା, ଆଉ ଆସିନି।
2000 କୁଇଣ୍ଟାଲ ଖାଲି
2000 ସେ ଟାର୍ଗେଟ୍ ଦେଇଥିଲା, 2000 କିଣିକି ପଳେଇଲାଣି।
Target complete.
Complete.
ସେ ବିଶ୍ରାକୁ ଦିଆ ହଉ ସାର୍, ବିଶ୍ରାକୁ ହିଁ।
ସାର୍, ବିଶ୍ରାକୁ ଦିଅନ୍ତୁ।
ବିଶ୍ରାକୁ ଦିଅନ୍ତୁ ଆଉ ଯେତେ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ସମସ୍ତେ ଇଏ କରିବା।
ଯେତେ ରେଜିଷ୍ଟ୍ରେସନ କରିଛନ୍ତି, ଯେମିତିକି ସମସ୍ତେ ଧାନ ଦେଇପାରିବେ।
ସମସ୍ତେ ଦେଇପାରିବା, ଲୋକ ହଇରାଣ ହେଉଛନ୍ତି ନା।
ସାର୍, ବହୁତ ରହିଯାଇଛନ୍ତି।
ନାଇଁ, କେତେ ଆମର ଟିକେ କେତେ ଟୋକନ ଇସ୍ୟୁ କେତେ ହେଇଛି?
ଟୋକନ ତ ସାର୍ ଦେଖିବାକୁ ପଡ଼ିବ, ବାହାର କରୁଛି ସବୁ ସାର୍।
ବାବା, ଏଇଟା ମନେ ରହିବ।
600, 600, 650।
ନାଇଁ, କେତେ କ୍ୱାଣ୍ଟିଟିର ଟୋକନ ଦିଆହେଇଛି?
କେତେ କ୍ୱାଣ୍ଟିଟିର?
ଟୋଟାଲ ଆମର ରେଜିଷ୍ଟ୍ରେସନ ହେଇଛି
ପଇସା ନାହିଁ।
ଟଙ୍କା ପାଇଁ।
ଟଙ୍କା ପାଇଁ କାହିଁକି?
ମାନେ 3000।
ମୋବାଇଲ କାହିଁ? ମୋବାଇଲ
ମାନେ
ନାଇଁ, କ'ଣ ପାଇଁ? ଟଙ୍କା ପାଇଁ କ'ଣ ହେଲା?
ଟଙ୍କା ସାର୍ 3000 କେତେ ସାସ୍ ଦେଲେ।
3000।
ମନେ କରନ୍ତୁ 3000 ଟାର୍ଗେଟ୍ ଦେଲେ, ଏଟା 3000 3 ଦିନରେ ସରିଯାଉଛି ସାର୍।
ସରିଯାଉଛି।
ତ ସାସ୍ ଆମାଉଣ୍ଟଟା ଠିକ୍ ଡିପୋଜିଟ୍ କରୁନାହାନ୍ତି ସାର୍, ସେଇଟା ଗୋଟେ ବ୍ୟବସ୍ଥା କରନ୍ତୁ।
ପଇସା ନହେଲେ
ସଫିସିଏଣ୍ଟ।